ସୁପ୍ରିମକୋର୍ଟଙ୍କ ଟିଇଟି ରାୟକୁ ନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ସବୁ ଦିଗକୁ ବିଚାର କରିବା ସହ ଶିକ୍ଷକଙ୍କ ସ୍ୱାର୍ଥକୁ ଦିଆଯିବ ସର୍ବାଧିକ ଗୁରୁତ୍ୱ। ରାଜ୍ୟ ସରକାର ରାୟର ତର୍ଜମା କରିବେ ବୋଲି ଦେଲେ ସୂଚନା। ରାଜ୍ୟରେ କୌଣସି ନଦୀରେ ଏବେ ବନ୍ୟା ସ୍ଥିତି ନାହିଁ। ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖାରେ ବଢ଼ିବ ପାଣି। ଆଜି ବର୍ଷା ନହେଲେ ବିପଦ ସଂକେତ ଟପିବ ନାହିଁ ବୋଲି ଦେଲେ ସୂଚନା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ନେଲା ଲଘୁଚାପର ରୂପ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ପ୍ରବଳ ଛେଚିଲା। ବର୍ଷା ଯୋଗୁଁ ଟ୍ରାଫିକ୍ ଜାମ୍ରେ ନାକେଦମ ରାଜଧାନୀବାସୀ। 5 ଦିନ ରହିବ ପ୍ରଭାବ। କୃତ୍ରିମ ବନ୍ୟାରେ ବେହାଲ ବାଲେଶ୍ୱର। କାଲିଠୁ ଲଗାଣ ବର୍ଷାରେ ସହରର ତଳିଆ ଅଞ୍ଚଳରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ଘରେ ପାଣି, ବୁଡ଼ିଲା ରାସ୍ତା, ଦୋକାନରେ ଭାସୁଛି ରାସନ ସାମଗ୍ରୀ। ସେପଟେ ମାଲକାନଗିରିରେ କାଙ୍ଗୁରକୋଣ୍ଡା ପୋଲ ଉପରେ 3 ଫୁଟ ପାଣି। ବଣାଇରେ ଫ୍ଲାସ୍ ଫ୍ଲଡ୍ ଭଳି ଦୃଶ୍ୟ। ନୂଆଦିଲ୍ଲୀରେ ସେମିକନ୍ ଇଣ୍ଡିଆ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭାରତରେ ନିର୍ମିତ ପ୍ରଥମ ଚିପ୍ ହସ୍ତାନ୍ତର କଲେ କେନ୍ଦ୍ର IT ମନ୍ତ୍ରୀ। ତିନିଦିନିଆ ସମ୍ମିଳନୀରେ ଯୋଗ ଦେଇଛନ୍ତି 48 ଦେଶର ପ୍ରତିନିଧି। ଭାରତର ସେମିକଣ୍ଡକ୍ଟର ସହ ଗଢ଼ା ହେବ ବିଶ୍ୱର ଭବିଷ୍ୟତ। ସମ୍ବଲପୁର ବୁର୍ଲା ଭିସୁଟ୍ରେ କେମିତି ହେଲା ଇଞ୍ଜିନିୟରିଂ ଛାତ୍ରଙ୍କ ମୃତ୍ୟୁ? ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ଆଜି ସକାଳେ ପିସି ବ୍ରିଜ୍ ତଳୁ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର ହୋଇଥିଲା ମୃତଦେହ। ତଦନ୍ତ କରୁଛି ପୋଲିସ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଡେଙ୍ଗପଦର ଗାଁରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ରାତି ଅଧରେ ଘର ବାହାରୁ ମିଳିଲା ଯୁବକଙ୍କର ରକ୍ତାକ୍ତ ମୃତଦେହ। ସନ୍ଦେହରେ ସ୍ତ୍ରୀ ଅଟକ ରଖି ପୋଲିସର ପଚରାଉଚରା ଜାରି।